ସୋଫିଆ ପଚାରିଲେ ଦୁର୍ନୀତି କେତେ ହୋଇଛି, ବିଧାନସଭାରେ ଉତ୍ତର ଦେଲେ ମୁଖ୍ୟମନ୍ତ୍ରୀ। ସରକାର ଦୁର୍ନୀତିଗ୍ରସ୍ତ ବାବୁଙ୍କ ଖୋଲିଲା ମୁଖା। ଚାକିରି ସରକାରୀ, ହେଲେ ଦୁର୍ନୀତି କରିବାରେ ଭାରି ବ୍ୟସ୍ତ ବାବୁ। ଅର୍ଥାତ୍ ପିସି ନେଇ ମାଲାମାଲ ହେଉଛନ୍ତି ସରକାରୀ ବାବୁ। ଅବଶ୍ୟ ବାବୁଙ୍କ ଦୁର୍ନୀତି କିଛି ନୂଆ କଥା ନୁହେଁ, ହେଲେ କେତେ ଟଙ୍କାର ଦୁର୍ନୀତି ହୋଇଛି, କେତେ ଜଣ ବାବୁ ଦୁର୍ନୀତି କରିଛନ୍ତି, ତାର ଉତ୍ତର ଆସିବା ପରେ ପୁଣି ଥରେ ପ୍ରଶ୍ନ ଉଠିଲାଣି, ପୁରୁଣା ସରକାର ସ୍ଥିତି ଯାହା ଥିଲା, ନୂଆ ସରକାର ବି ସ୍ଥିତି ସମାନ ହେଲାଣି କି? କାରଣ କଂଗ୍ରେସ ବିଧାୟକ ସୋଫିଆ ଫିରଦୋସ ବିଧାନସଭାରେ ଦୁର୍ନୀତିକୁ ନେଇ ପ୍ରଶ୍ନ କରିବା ପରେ ସରକାର ବି ଉତ୍ତର ରଖିଛନ୍ତି। 15 ମାସରେ 4730 ଅଧିକାରୀଙ୍କ ଦେହରେ ଲାଗିଛି ଦୁର୍ନୀତିର ଦାଗ। ସରକାର ବଦଳିଲା, ଦୁର୍ନୀତି କମିଲାଣି। ପୁରୁଣାରେ ଯାହା ହେଉଥିଲା, ନୂଆରେ ବି ସମାନ ସ୍ଥିତି। ଅର୍ଥାତ୍ ସରକାରୀ ବାବୁମାନେ ଦୁର୍ନୀତିରୁ ମୁକ୍ତ ହୋଇପାରିଲେ ନାହିଁ। ବାରମ୍ବାର ମୁଖ୍ୟମନ୍ତ୍ରୀଙ୍କ ତାଗିଦ ପରେ ସ୍ଥିତି ଯଥାପୂର୍ବଂ ତଥା ପରଙ୍ଗ ଅବସ୍ଥା।